ସାର୍, ଆଜି ଝାରସୁଗୁଡ଼ାରେ 25 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। ତେବେ ସାର୍, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା?
ତନ୍ମଧ୍ୟରେ ଆମର ବ୍ରଜରାଜନଗର OPM ଅଞ୍ଚଳରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ରହିଛି। ସେଇ ଜୋନ୍ ମଧ୍ୟରୁ ହିଁ 17 ଜଣଙ୍କର ବାହାରିଛି। ଜଣେ ମହିଳା ଗୁରଗାଁରୁ ଆସିଥିଲେ ଏଇ ମାସ 6 ତାରିଖ ଦିନ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା 14 ତାରିଖ ଦିନ, ପଜିଟିଭ୍ ବାହାରିଲା। ତାଙ୍କର କଣ୍ଟାକ୍ଟ ଯେଉଁ ଟ୍ରେସିଂ କରାଗଲା, ସେଥିରେ ପ୍ରାୟ 15 ଜଣଙ୍କର ନାଁ ଥିଲା। ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା, ସେ କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁ 17 ଜଣଙ୍କର ପଜିଟିଭ୍ ଆସିଛି ଏପର୍ଯ୍ୟନ୍ତ, ସେ ସମସ୍ତେ ସେଇ କେସ୍କୁ କେନ୍ଦ୍ର କରିକି ହୋଇଛନ୍ତି। ତାର କାରଣ ହେଉଛି, ସେ ମହିଳା ଜଣକ ଆସି ତାଙ୍କର ମାମୁଁ ଘରେ ଥିଲେ, ତାଙ୍କ ସହିତ ତାଙ୍କର ସ୍ୱାମୀ ଆସିଥିଲେ ଏବଂ ଛୋଟ ପୁଅ ମଧ୍ୟ ଗୋଟେ ଆସିଛି। ସେଇ ପୁଅର ଜନ୍ମଦିନ ପାଳନ ଉପଲକ୍ଷେ ଗୋଟେ ପାର୍ଟିର ଆୟୋଜନ ହେଇଛି, ଯେଉଁଟା ଆଇନଗତ ଦୃଷ୍ଟିରୁ ଉଚିତ ନଥିଲା। ଅନ୍ୟ କୌଣସି ପଡ଼ୋଶୀଙ୍କୁ ସେମାନଙ୍କର ଡାକିବାର ନଥିଲା, କାରଣ ସେଠି ଜଣେ ମହିଳା ସେଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଅଛନ୍ତି, ଯିଏ ବାହାର ରାଜ୍ୟରୁ ଆସିଥିଲେ। ପୁଣି ସେଠି ଯେଉଁ ପଡ଼ୋଶୀମାନେ ସେଇ ଯେଉଁ ବାର୍ଥଡେ ଆଟେଣ୍ଡ କରିଥିଲେ, ସେମାନେ ପୁଣି ଆଉ ଜଣେ ପଡ଼ୋଶୀଙ୍କର ତାଙ୍କର 25 ବର୍ଷ ବାହାଘର ପୂର୍ତ୍ତି ଉପଲକ୍ଷେ ଗୋଟେ ଅନୁଷ୍ଠାନ ତାଙ୍କ ଘରେ ହେଉଥିଲା, ସେଠି ମଧ୍ୟ ଯାଇଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ସେଠି ଆବର୍ତ୍ତ ସୃଷ୍ଟି ହେଇଛି, ଯେଉଁଟା ଆଇନକୁ ଭଙ୍ଗ କରି ସେମାନେ ଏଇ ଯେଉଁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରିଛନ୍ତି, ତାର ବିଷମୟ ପରିଣତି ଏହା ହେଇଛି। ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ସତ୍ତ୍ୱେ ଲୋକମାନେ ଏଇସବୁ ଅଭ୍ୟାସକୁ ବର୍ତ୍ତମାନ ପରିସ୍ଥିତିରେ ପରିହାର କରୁନାହାନ୍ତି। ସେଥିପାଇଁ ଆମେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛୁ ଦୁଇ ଜଣ ଦୁଇଟି ପରିବାରର ମୁଖ୍ୟଙ୍କ ବିରୁଦ୍ଧରେ, ଅର୍ଥାତ୍ ଯେଉଁ ପରିବାର ତରଫରୁ ବାର୍ଥଡେ ପାର୍ଟି ଆୟୋଜନ କରାଯାଇକି ପଡ଼ୋଶୀମାନଙ୍କୁ ଡକାଯାଇଛି ଏବଂ ଯେଉଁଠି ବିବାହର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମଧ୍ୟ ଏକ ସାମାଜିକ ଅନୁଷ୍ଠାନ ଆୟୋଜନ କରାଯାଇଥିଲା ଏବଂ ଲୋକମାନଙ୍କୁ ସେଠି ପଡ଼ୋଶୀମାନଙ୍କୁ ଡକାଯାଇଥିଲା, ସେ ଦୁଇ ଜଣଙ୍କ ବିରୁଦ୍ଧରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଧାରା 51 ଅନୁଯାୟୀ ତଥା IPCର ଧାରା 269, 271, 188 ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ। ଜିଲ୍ଲା ପ୍ରଶାସନ ତରଫରୁ FIR lodge କରାଯାଇ ସାରିଲାଣି। ନିଶ୍ଚିତ ଭାବରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। ତେବେ ଏ ପରିପ୍ରେକ୍ଷୀରେ ମୁଁ ଦୁଇଟି କଥା କହିବା ପାଇଁ ଚାହୁଁଛି। ଆମ ଜିଲ୍ଲାର ପରିସ୍ଥିତି ଅନ୍ତତଃ ଏଇ ଗୋଟିଏ ଘଟଣା ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ଅବସ୍ଥାରେ ଥିଲା। ଲୋକମାନେ ଯଦି ଏହି ପ୍ରକାର ସତର୍କତା ଅବଲମ୍ବନ ନ କରିବେ, ଏ ପ୍ରକାର ସାମାଜିକ ଅନୁଷ୍ଠାନରୁ ନିଜକୁ ଦୂରେଇ ନ ରଖିବେ, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଯାହା ନିର୍ଦ୍ଦେଶାବଳୀ ଅଛି ରାଜ୍ୟ ସରକାରଙ୍କର ତାକୁ ଅନୁପାଳନ କରନ୍ତୁ। ଏବଂ ଯଦି ଆଉ ତା ସହିତ ମଧ୍ୟ ଆଉ ଗୋଟିଏ ମୁଁ ସତର୍କତାର ବାଣୀ ଶୁଣାଇବା ପାଇଁ ଚାହୁଁଛି, ଯଦି କିଏ ତାହାର ବ୍ୟତିକ୍ରମ କରନ୍ତି, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଜି ଆମେ ନେଉଛୁ ତାଠାରୁ ଅଧିକ ସଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ।
ସାର୍, ଝାରସୁଗୁଡ଼ାରେ ଆଜି ଯେପରି 17 ଜଣଙ୍କ ଦୁଇଟା ପରିବାର ଦେଖାଗଲା, ଗୋଷ୍ଠୀ ସଂକ୍ରମଣ କିଛି ଆଶଙ୍କା କରାଯାଇପାରୁଛି କି?
କେବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ, କାରଣ ଇଏ କଣ୍ଟେନମେଣ୍ଟ ଜୋନ୍ର ଘଟଣା। ଆମେ କଣ୍ଟେନମେଣ୍ଟ ଜୋନ୍ର ଯାହା ଯାହା କଟକଣା ଅଛି ତାକୁ ଅତ୍ୟନ୍ତ ସଶକ୍ତ ଭାବରେ ପ୍ରୟୋଗ କରୁଛୁ। ଲୋକମାନେ ସେ ଦିଗରେ ସ୍ଥିର ନିଶ୍ଚିତ ରହିବା ଦରକାର।
ଧନ୍ୟବାଦ।